ଜେଲ୍‌ରେ ପାଟି କରି ମୁଁ ନିର୍ଦ୍ଦୋଶ ନିର୍ଦ୍ଦୋଶ କହୁଛି ସଂଜୟ। ହତ୍ୟାରେ କି ଦୁଷ୍କର୍ମରେ ମୋର କୌଣସି ଭୂମିକା ନାହିଁ। ସେମିନାର ରୁମ୍ରେ ଡାକ୍ତରଙ୍କ ମୃତଦେହ ଦେଖି ମୁଁ ଦୌଡ଼ି ପଳାଇ ଆସିଥିଲି। ପଲିଗ୍ରାଫ ଟେଷ୍ଟରେ ସବୁ ସତ ଜଣାଯାଇଛି ବୋଲି ସଂଜୟ ଚିତ୍କାର କରିବା ସହିତ ମୁଁ ନିର୍ଦ୍ଦୋଶ ବୋଲି କହୁଛି ସଂଜୟ। କଥା ହେଲା, ଯେତେବେଳେ 10 ଅଗଷ୍ଟରେ ସଂଜୟ ରାୟକୁ କୋଲକାତା ପୋଲିସ ଗିରଫ କରିଥିଲା, ସେତେବେଳେ ସଂଜୟ ତାର ଦୋଷ ସ୍ୱୀକାର କରିଥିଲା ଆଉ କହିଥିଲା, ମୋତେ ଫାଶୀ ଦେଇଦିଅ। କିନ୍ତୁ ସଂଜୟ ଏବେ ୟୁଟର୍ନ ନେଇ ଦାବି କରି କହୁଛି, ମୋତେ ଫସାଇ ଦିଆଯାଇଛି। ସେ ନିର୍ଦ୍ଦୋଷ ବୋଲି କହୁଛି ସଂଜୟ। ଏବେ ସଂଜୟ କୋଲକାତାର ପ୍ରେସିଡେନ୍ସି ଜେଲ୍‌ରେ ବନ୍ଦ ଅଛି। ସେଠାରେ ତାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ପଲିଗ୍ରାଫ ଟେଷ୍ଟ ସମୟରେ ସଂଜୟକୁ ସିବିଆଇ 10ଟି ପ୍ରଶ୍ନ କରିଥିଲା। ଅନେକ ଥର ବୟାନ ବଦଳାଇ ସାରିଲାଣି ସଂଜୟ। ରିପୋର୍ଟ ଅନୁସାରେ ତଦନ୍ତ ସମୟରେ ସିବିଆଇକୁ ସଂଜୟ କହିଛି, ମୁଁ ହତ୍ୟା କରିନି। କିନ୍ତୁ ସିସିଟିଭି ଫୁଟେଜରେ ସଂଜୟ ରାୟ ସେମିନାର ହଲ୍ରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ଖାଲି ଏତିକି ନୁହେଁ, ଲେଡି ଡାକ୍ତରଙ୍କ ଶବ ପାଖରେ ସଂଜୟ ରାୟର ବ୍ଲୁଟୁଥ୍ ଡିଭାଇସ୍ ପଡ଼ିଥିଲା। ଏତିକି ସବୁ ପ୍ରମାଣ ଥାଇ ମଧ୍ୟ ନିଜ ମତ ପରିବର୍ତ୍ତନ କରି ମିଛ କହିବାରେ ଲାଗିଛି ସଂଜୟ। ତେବେ ଦେଖାଯାଉ ଏମିତି କେତେଥର ଆଉ ନିଜର ଅପରାଧ ଲୁଚାଇ ମତ ପରିବର୍ତ୍ତନ କରୁଛି ଆଉ ସିବିଆଇକୁ ଚକମା ଦେଉଛି ସଂଜୟ। ଯଦି ଏମିତି ଅଭିଯୁକ୍ତ ସିବିଆଇକୁ ଭୁଆଁ ବୁଲାଇବ, ତେବେ ପୀଡ଼ିତା ଡାକ୍ତର ନ୍ୟାୟ କେମିତି ପାଇବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।